ସର୍ବଂସହା ଅର୍ଥ ଯିଏ ସବୁ ସହନ କରିଥାଏ ସେ ହେଉଛି ସର୍ବଂସହା। ପୁରା ବ୍ରହ୍ମା ଆକାଶಂ ସୂର୍ଯ୍ୟಂ ବାରିଦಂ ପବନಂ ଭୂଦେବୀಂ ଚ ସମାହୂୟ ବରପ୍ରାର୍ଥନାୟ ଆହ। ପୂର୍ବକାଳରେ ବ୍ରହ୍ମା କ'ଣ କଲେ ନା ଆକାଶ, ସୂର୍ଯ୍ୟ, ବର୍ଷା, ପବନ ଏବଂ ଭୂଦେବୀଙ୍କୁ ଡାକି ବର ମାଗିବାକୁ କହିଲେ। ତତ୍ଶ୍ରୁତ୍ୱା ଆକାଶଃ ଅବଦତ୍। ତାହା ଶୁଣି ଆକାଶ କହିଲା, ପ୍ରଭୁ, ମମ ସ୍ଥିତି ସର୍ବୋପରି ଭବତୁ। ହେ ପ୍ରଭୁ, ମୋର ଅବସ୍ଥିତି ସମସ୍ତଙ୍କ ଉପରେ ହେଉ। ତତଃ ସୂର୍ଯ୍ୟଃ ଆକାଶಂ ନ୍ୟୁନତରಂ କର୍ତ୍ତୁಂ ତସ୍ୟ ବକ୍ଷସି ବିଚରଣାର୍ଥମ ଅଭିଳଳାସ। ତାପରେ ଆକାଶକୁ ଛୋଟ କରିବାକୁ ତାର ବକ୍ଷ ଦେଶରେ ବିଚରଣ କରିବାକୁ ଇଚ୍ଛା କଲେ। ବାରିଦୋପି ତତୋଧିକୋ ଭବିତୁಂ ସୂର୍ଯ୍ୟାଚ୍ଛାଦନ ଶକ୍ତିମ୍ ଅକାମୟତ। ବର୍ଷା ମଧ୍ୟ ତାଠାରୁ ଅଧିକ ହେବାକୁ ସୂର୍ଯ୍ୟଙ୍କୁ ଢାଙ୍କି ଦେବାର ଶକ୍ତି କାମନା କଲେ। ପୁନଶ୍ଚ ବାୟୁଃ ଏତତ୍ ସର୍ବଂ ବିଲୋକ୍ୟ ବ୍ରହ୍ମାଣମୁକ୍ତବାନ। ପୁନଶ୍ଚ ବାୟୁ ଏ ସମସ୍ତ କଥା ଦେଖି ବ୍ରହ୍ମାଙ୍କୁ କହିଲେ, ନାଥ, ହେ ସ୍ୱାମୀ, ସମ୍ପ୍ରତି ବାରିଦଃ ସର୍ବଶକ୍ତିମାନ ସଞ୍ଜାତଃ। ବର୍ତ୍ତମାନ ବର୍ଷା ସର୍ବଶକ୍ତିମାନ ହୋଇଗଲା। ଅତସ୍ତମ୍ ଉଡ୍ଡୟିତୁಂ ମେ ତାଦୃଶୀ ଶକ୍ତି ଭବତଃ କୃପୟାସ୍ତୁ। ଏଣୁ ଉଡ଼ାଇ ଦେବାର ସାମର୍ଥ୍ୟ ଆପଣଙ୍କ ଦୟାରୁ ମୋଠାରେ ରହୁ। ବ୍ରହ୍ମା ଏତେଷାಂ ପ୍ରାର୍ଥନାಂ ପୂରୟିତ୍ୱା ଅନ୍ତେ ଭୂଦେବୀं ପୃଷ୍ଟବାନ୍। ବ୍ରହ୍ମା ଏମାନଙ୍କ ଗୁହାରି ପୂରଣ କରି ଶେଷରେ ଭୂଦେବୀଙ୍କୁ ପଚାରିଲେ, ଦେବୀ, ତବ ୟା କାମନା ଅସ୍ତି ନିଶଙ୍କಂ ପ୍ରକାଶୟ। ହେ ଦେବୀ, ତୁମର ଯାହା ଇଚ୍ଛା ଅଛି ତାହା ନିସଙ୍କୋଚରେ ପ୍ରକାଶ କର। ଭୂଦେବୀ ସବିନୟମୁବାଚ। ଭୂଦେବୀ ନମ୍ରତାର ସହିତ କହିଲେ, ବିଭୋ, ମମ ନାସ୍ତି ତାଦୃଶୀ କାଚିତ୍ କାମନା। ଅତଃ ଯଥା ତେ ରୋଚତେ ଭବାନ୍ ପ୍ରୟଚ୍ଛତୁ ସ୍ୱୀକରୋମି। ମୋର ସେମିତି କିଛି ଇଚ୍ଛା ନାହିଁ, ଏଣୁ ତୁମକୁ ଯେମିତି ଭଲ ଲାଗୁଛି ସେମିତି ପ୍ରଦାନ କରନ୍ତୁ, ମୁଁ ସ୍ୱୀକାର କରିବି। ତଦା ବ୍ରହ୍ମା ଅବଦତ୍। ସେତେବେଳେ ବ୍ରହ୍ମା କହିଲେ, ଦେବୀ, ତୁମୋପରି ଜୀବଜଗତ୍ ସୃଷ୍ଟಂ ମୟା। ହେ ଦେବୀ, ତୁମ ଉପରେ ମୁଁ ଜୀବଜଗତ ସୃଷ୍ଟି କରିଛି। ଏତେ ଜୀବାଃ ସ୍ୱାର୍ଥାୟ ବିବିଧୈରୁପାୟୈଃ ତବ ଶରୀରಂ ଖିନ୍ନಂ ଭିନ୍ନଶ୍ଚ କରିଷ୍ୟନ୍ତି। ଏହି ପ୍ରାଣୀମାନେ ସ୍ୱାର୍ଥ ନିମନ୍ତେ ବିଭିନ୍ନ ଉପାୟରେ ତୁମ ଶରୀରକୁ ଖିନ୍ନ ଭିନ୍ନ କରିବେ। କିମ୍ ତ୍ୱମେତତ୍ ସର୍ବଂ ସୋଢ଼ୁಂ ସମର୍ଥା ଭବିଷ୍ୟସି। କ'ଣ ତୁମେ ଏସବୁ ସହିପାରିବ? ଭୂଦେବୀ ଉକ୍ତବତୀ। ଭୂଦେବୀ କହିଲେ, ପିତଃ, ହେ ପିତା, ତବ ପ୍ରସାଦାତ୍ ସର୍ବଂସହାହମ୍। ତୁମ ଅନୁଗ୍ରହରୁ ମୁଁ ସବୁ ସହୁଛି। ସର୍ବେ ଜୀବାଃ ମେ ସନ୍ତାନାଃ। ସମସ୍ତ ପ୍ରାଣୀ ମୋର ସନ୍ତାନ। ମାତୃତ୍ୱ ଭାବନାୟାଃ ପୁରତଃ କାଚିତ୍ ପୀଡ଼ା ନ ତଥା ବଳୀୟସୀ। ମାତୃତ୍ୱ ଭାବନା ସମ୍ମୁଖରେ କୌଣସି ପୀଡ଼ା ମୋ ପାଇଁ ବଡ଼ ନୁହେଁ। ଏତତ୍ ଶ୍ରୁତ୍ୱା ଆକାଶଃ ସଲଜ୍ଜಂ ଛତ୍ରରୂପେଣ। ଏହା ଶୁଣି ଆକାଶ ଲଜ୍ଜିତ ହୋଇ ଛତା ରୂପେ। ସୂର୍ଯ୍ୟ ପ୍ରଦୀପ ଭାବେନ ଚ ଭୂଦେବୀಂ ସେବେତେ। ଏବଂ ସୂର୍ଯ୍ୟ ପ୍ରଦୀପ ଭାବରେ ଭୂଦେବୀଙ୍କୁ ସେବା କଲେ। ବାରିଦଃ ସ୍ୱଧାରାଭିଃ ମେଦିନୀମ୍ ଅଭିସିଞ୍ଚତି। ବର୍ଷା ନିଜର ଜଳଧାରାରେ ପୃଥିବୀକୁ ଅଭିଷିକ୍ତ କଲା। ବାୟୁଃ ଧରିତ୍ର୍ୟାଃ ଅହର୍ନିଶं ବ୍ୟଜनं କରୋତି। ବାୟୁ ପୃଥିବୀ ମାତାକୁ ଦିନରାତି ପବନ ଯୋଗାଇଲା। ଏବଂ ସର୍ବଂସହା ଭୂଦେବୀ ସହନ ଶକ୍ତ୍ୟା ସର୍ବାନ୍ ଅତିକ୍ରାମତି। ଏହିପରି ସର୍ବଂସହା ଭୂଦେବୀ ସହନ ଶକ୍ତି କାରଣରୁ ସମସ୍ତଙ୍କୁ ଅତିକ୍ରମ କଲେ। ଅତଃ ବକ୍ତୁମିଦं ଶକ୍ୟତେ। ଏଣୁ କୁହାଯାଇପାରେ, ସର୍ବଂସହା ସୁମର୍ଯ୍ୟାଦା ଭୂଦେବୀ ପୂଜିତା ସଦା। ଅହଙ୍କାରଃ ପରିତ୍ୟାଜ୍ୟଃ ସହନಂ ତୁ ଗୁଣୋ ମତଃ। ଉତ୍ତମ ମର୍ଯ୍ୟାଦାଯୁକ୍ତ ଭୂଦେବୀ ସର୍ବଂସହା ଯୋଗୁଁ ସମ୍ମାନିତ। ଏଣୁ ଅହଙ୍କାର ଛାଡ଼ି ସହିବାର ଗୁଣ ଶିକ୍ଷା କରିବା ଉଚିତ। ଅଭ୍ୟାସ 1 ନମ୍ବର, ସଂକ୍ଷିପ୍ତମ ଉତ୍ତରମ ଲିଖତ। ସଂକ୍ଷିପ୍ତରେ ଉତ୍ତର ଲେଖ। କ, ବ୍ରହ୍ମା କାନ୍ ଆହୁୟ ବରପ୍ରାର୍ଥନାୟ ଆହ। ବ୍ରହ୍ମା କେଉଁମାନଙ୍କୁ ଡାକି ବର ପ୍ରାର୍ଥନା ପାଇଁ କହିଲେ? ଖ, ଆକାଶଃ କିମ୍ ଅଯାଚତ। ଆକାଶ କ'ଣ ମାଗିଲା? ଗ, ବାୟୁଃ କିମ୍ ପ୍ରାର୍ଥିତବାନ। ବାୟୁ କ'ଣ ପ୍ରାର୍ଥନା କଲେ? ଘ, ବାରିଦସ୍ୟ କା କାମନା ଆସୀତ୍। ବର୍ଷାର ଇଚ୍ଛା କ'ଣ ଥିଲା? ପ୍ରଶ୍ନ 2, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତରେ ଉତ୍ତର ଲେଖ। କ, ଆକାଶସ୍ୟ ବକ୍ଷସି ବିଚରଣାର୍ଥಂ କଃ ଅଭିଳଳାସ। ଆକାଶରେ ବୁଲିବାକୁ କିଏ ଇଚ୍ଛା କଲେ? ଖ, ସୂର୍ଯ୍ୟାଚ୍ଛାଦନ ଶକ୍ତିಂ କଃ ଅକାମୟତ। ସୂର୍ଯ୍ୟଙ୍କୁ ଢାଙ୍କି ଦେବାର ଶକ୍ତି କିଏ ଇଚ୍ଛା କଲେ? ଗ, ବାୟୁଃ ମତେନ କଃ ସର୍ବଶକ୍ତିମାନ ସଞ୍ଜାତଃ। ବାୟୁ ମତରେ କିଏ ସର୍ବଶକ୍ତିମାନ ହେଲେ? ଘ, ବ୍ରହ୍ମଣା କୁତ୍ର ଜୀବଜଗତ୍ ସୃଷ୍ଟମ୍। ବ୍ରହ୍ମା କେଉଁଠି ଜୀବଜଗତ ସୃଷ୍ଟି କଲେ? ୱ, ଛତ୍ରରୂପେଣ କଃ ସେବତେ। ଛତା ଭାବରେ କିଏ ସେବା କରୁଛି? ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
Oh, let me up.